ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ବସେଇ ଦେଇଛି ଭାତ। ଏବେ ହେଉଛି ସକାଳର ଟାଇମ୍। ଆଜି ହେଉଛି ସୋମବାର। ଆଉ ପିଲାମାନେ ମଧ୍ୟ ଉଠି ସାରିଲେଣି। ରିଷିକୁ ନିଦ ଆଉ ଟିକେ ଟିକେ ଲାଗୁଛି, ସେ ଶୋଇବ ବୋଲି କହୁଛି। ଆଉ ସ୍ନେହା ଉଠି ବସି ପଢୁଛି। ଏବେ ରାତିରେ ତ ସବୁ କାମ ସରିଥିଲା। ରାତିରେ କାଲି ତ କରେଣ୍ଟ ଯିବା ଆସିବା କରି କରି ବଡ଼ ବିଜାର ଲାଗିଲା କାଲି। ଥଣ୍ଡା ପାଗ ଥିବାରୁ କିଛି ଜଣା ପଡ଼ିଲାନି, ଶୋଇପଡ଼ିଲୁ। ନହେଲେ କରେଣ୍ଟ କାଲି ବଡ଼ ବିଜାର କରେଣ୍ଟର। ଆଉ ଏବେ ସକାଳୁ ହେଲେ କରେଣ୍ଟ ନଥିଲା, ଏବେ ଆସିଲା କରେଣ୍ଟ। ବସେଇ ଦେଇଛି ଭାତ। ତାପରେ ମୁଁ କ'ଣ କ'ଣ ସବୁ ବନଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଏବେ ମୁଁ ଆଉ କ'ଣ ବସେଇବି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ମୁଁ ବାଛୁଛି ମୁନିଗା ଶାଗ। ମୁନିଗା ଶାଗ ଟିକେ କାଞ୍ଜି କରିବି, ଟିକେ ଭାଜିବି, ଅଳ୍ପ ଟିକେ ମୁଠା କାଞ୍ଜିରେ ଖାଲି ପକେଇ ବାସ୍ନା ପାଇଁ। ଆଉ ଛତୁ ରଖିଛି, ଛତୁ ଆଳୁ ଭାଜିଦେବି। ତାପରେ କ'ଣ ତରକାରୀ କରିବା ଦେଖିବା। ଫାଷ୍ଟ ମୁଁ ବାଛି ଦେଉଛି, ତାପରେ କଥା ହେବି। ସାଙ୍ଗମାନେ, ମୁଁ ଏଠି କାଞ୍ଜି ବସେଇ ଦେଇଛି। ତୋରାଣୀରେ କାଞ୍ଜି ଆଜି କରିଛି, ଟମାଟୋ ନାହିଁ। ତୋରାଣୀ, ପେଜ, ଟିକେ ଖୁଦ ପକେଇକି ମୁନିଗା ଶାଗ କାଞ୍ଜି କରିଛି। କାଞ୍ଜି ପ୍ରାୟ ରେଡ଼ି ହେଇକି ଆସିଲାଣି। ଏପଟେ ମୁନିଗା ଶାଗକୁ ଧୋଇ ଦେଇଛି, ତାକୁ ଭଜା କରିବି। ଆଉ ଛତୁ, ଆଳୁ, ପିଆଜ କାଟିକି ପାଣିରେ ବତୁରେଇ ଦେଇଛି। ଆକୁ ଭଲ ଭାବେ ମୁଁ ଦୁଇଥର କରି ଧୋଇଦେବି। ସଫାରେ ଧୋଇଦେଲେ ଭଲ ଲାଗିବ କରିବା ପାଇଁ।
ସାଙ୍ଗମାନେ, କାଞ୍ଜି ହେଇଗଲାଣି, କାଞ୍ଜି ଫୁଟେଇ ଦେଲିଣି। ଏଇଠି ମୁନିଆ ଶାଗ ଟିକେ ଭାଜି ଦେଇଛି ହଜବେଣ୍ଡଙ୍କ ପାଇଁ।
ତାପରେ କାଞ୍ଜି ଫୁଟେଇବି।
ଏଇଠି ଛତୁ ଆଳୁର ଭଜା ବସେଇ ଦେଇଛି। ଛତୁ, ଆଳୁ, ପିଆଜ ଭଜା। ଏଥିରେ ମସଲା ବିଶେଷ କିଛି ଅଦା ରସୁଣ କିଛି ନ ପକେଇକିରି ଖାଲି ସେମିତି ଜିରା ଲଙ୍କା ଫୁଟଣ କରିକିରି ଗରମ ମସଲା ଗୁଣ୍ଡ, ଡାଲଚିନି, ଅଳେଇଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ୟାକୁ ଭାଜିଦେବି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବି। ଭଜାଟା ରେଡ଼ି ହେଇଯିବ। ଟିକେ ସିଝିଗଲା ପରେ, ରୋଷ୍ଟ ହେଇଗଲେ ଭଜାଟା ରେଡ଼ି ହେଇଯିବ। ଶାଗ ବି ହେଇଗଲାଣି, ବନ୍ଦ କରିଦେଉଛି। ସାଙ୍ଗମାନେ, ମୋର ଭାତ, କାଞ୍ଜି, ଡାଲି, ଶାଗ ଭଜା, ଛତୁ ଆଳୁ ଭଜା ସବୁ ହେଇଯାଇଛି। ଏବେ ଘାଣ୍ଟ ତରକାରୀ ଖାଲି ବସେଇବି। ଘାଣ୍ଟ ଟମାଟୋ କାଟିଛି, ଆଉ କିଛି କାଟିନି। ଯିବି ପରିବା କାଟିଦେବି ଟିକେ, ଘାଣ୍ଟ ତରକାରୀ ବନେଇଦେବି। ଏବେ ହଜବେଣ୍ଡ ବର୍ତ୍ତମାନ ଖାଇବା ଦେଇ ସାରିଲେଣି, ତାଙ୍କେ ଖାଇଲେ ଦୋକାନକୁ ଯିବେ। ଆଉ ଟିଫିନରେ ଘାଣ୍ଟ ତରକାରୀଟା ଦେଇଦେବି। ବାକି ଏବେ ଛତୁ ଭଜା, କାଞ୍ଜି, ଡାଲି ଆଉ ଶାଗ ଭଜା ହେନି ଦେଇଦେଲି ହଜବେଣ୍ଡକୁ ଖାଇବାକୁ। ଆଉ ଏବେ ଘାଣ୍ଟ ତରକାରୀଟା ଯିବି ବର୍ତ୍ତମାନ ମୁଁ ବସେଇଦେବି। ପରିବା ଯିବି କାଟିନି, କାଟିବି, ତାପରେ ତରକାରୀ ବସେଇବି। ଆଉ ଟିକେ ଟିକେ କ'ଣ ସିଙ୍କରେ ପଡ଼ିଛି ଧୋଇବି। ଏ ଘର କିଚେନ୍ ଫିଚେନ୍ ସବୁ କ୍ଲିନିଂ କଲି। ମିଟୁ ଖାଇବାକୁ ଦେଲି। ମିଟୁ, ମିଟୁ, ମିଟୁ ଖାଇସାରିଲାଣି ବର୍ତ୍ତମାନ। ବାହାରକୁ ପଳେଇଥିଲା, ଏବେ ଗଲା ଭିତରକୁ। ମୁଁ ତରକାରୀ ବସେଇବି, ତାପରେ ଠାକୁର ପୂଜା କରିବାକୁ ମୁଁ ବର୍ତ୍ତମାନ ଯିବି।
ସାଙ୍ଗମାନେ, ଘାଣ୍ଟ ତରକାରୀ ପାଇଁ ମୁଁ ପରିବା କାଟିବାକୁ ଯାଉଛି ଏବେ। ବାଇଗଣ, ଗାଜର, କଞ୍ଚା କଦଳୀ, ବିନ୍ସ, ଆଳୁ, ଟିକେ ଚଣା ଡାଲି ପକେଇଦେବି, ଟମାଟୋ ଟିକେ ପକେଇ ଘାଣ୍ଟ ତରକାରୀ ବନେଇଦେବି। ମୁଁ ଯାଉଛି ଫଟାଫଟ କାଟିଦେବି ପରିବା।
ସାଙ୍ଗମାନେ, ପରିବା ମୁଁ କାଟି ଦେଇଛି ଆଉ ମସଲା ବାଟିବା ପାଇଁ ରେଡ଼ି କରୁଛି। ପିଆଜ, ଅଦା, ରସୁଣ, ତେଜପତ୍ର, ସବୁ ପ୍ରକାର ମସଲା ଏଇଟା ନେଇଯାଇଛି। ଅଳେଇଚ, ଡାଲଚିନି ସବୁ, ଅନାସ ଫୁଲ ଟିକେ ସବୁ ନେଇଯାଇଛି। ବାଟିଦେବି। ବାଟିଦେଲା ପରେ ତରକାରୀଟା ଧାଇଁ ବସେଇଦେବି ପ୍ରେସର କୁକରରେ, ତାପରେ ଅନ୍ୟ କାମ କରିବି। ସାଙ୍ଗମାନେ, ମୁଁ ଏଠି ଘାଣ୍ଟ ତରକାରୀ ବସେଇ ଦେଇଛି। ମସଲା ମସଲି ଯାହା ବାଟିଥିଲି କଷା କଷିକିରି ପରିବା ପକେଇକିରି ଲୁଣ ପକେଇ ଦେଇଛି। ଏବେ ପରିବାଟା ଟିକେ ବାଇଗଣ ଏସବୁ ପରିବା ପକେଇ ଦେଇଛି। ଭଲସେ ଟିକେ ସନ୍ତୁଳି ଦେବି ଆକୁ। ତାପରେ ପାଣି ଦେଇକିରି ହୁଇସେଲ୍ ଗୋଟେ ଦେଇଦେବି। ଘାଣ୍ଟିବିନି ଆକୁ, ଭଲସେ ଟିକେ ରହିଗଲା ପରେ ଭଲସେ ଆକୁ ଘାଣ୍ଟି ଦେବି, ଗୋଳେଇ ଦେବି। ଗୋଳେଇ ଦେଇକିରି ପାଣି ଦେଇ ଦେଇକିରି ଆଉ ଖାପ ଦେଇଦେବି। ତରକାରୀଟି ରେଡ଼ି ହେଇଯିବ। ସାଙ୍ଗମାନେ, ମୋର ଘାଣ୍ଟ ତରକାରୀ ହେଇଯାଇଛି, ଦେଖନ୍ତୁ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ। ସ୍ନେହାକୁ ହେଲେ ଖାଇବାକୁ ବାଢ଼ି ଦେଲିଣି। ଭାତ, ଡାଲି, ମୁନିଗା ଶାଗ କାଞ୍ଚି, ଘାଣ୍ଟ ତରକାରୀ, ମୁନିଗା ଶାଗ ଖରଡ଼ା, ଛତୁ ଆଳୁ ଭଜା। ସ୍ନେହାକୁ ଯିବି ଏବେ ଦେଇଦେବି ଖାଇବାକୁ। ତାପରେ ରିଷି ପାଇଁ, ରିଷି ତ ଏବେ ଜଷ୍ଟ ଗାଧେଇଲା, ରିଷି ପାଇଁ ହେଲେ ବାଢ଼ିବି। ସାଙ୍ଗମାନେ, ସ୍ନେହା ଏବେ ଖାଇବାକୁ ବସିଲା। ସ୍ନେହା, କ'ଣ ହେଇଛି? କାଞ୍ଜି ଆଉ ଛତୁ ଭଜା, ଘାଣ୍ଟ ତରକାରୀ ସବୁ ଭଲ ହେଇଛି? ଲୁଣ ଠିକ୍ ଅଛି? ଘାଣ୍ଟ ତରକାରୀଟା ଏବେ କଲି, ଚାଖିଲୁ।
ବାବୁ, ତୋ ପାଇଁ ହେଲେ ବାଢ଼ି ଦଉଛି, ତୁ ଡ୍ରେସ୍ ପିନ୍ଧେ ଯା, ତୋତେ ଖାଇବା ବାଢ଼ିଦେବି। ସ୍ନେହା ଏବେ ଖାଇ ବସିଲା, ସ୍ନେହା ଖାଉଛି। ରିଷି ପାଇଁ ଯିବି ବାଢ଼ିବି, ତାକୁ ଖୁଆଇବାକୁ ପଡ଼ିବ, ଖୁଆଇବି। ସାଙ୍ଗମାନେ, ଟିକେ ଟିକେ ଖରା ହେଉଛି, ସବୁ ଲୁଗାପଟା ସବୁ ସଫା କରିକି ସବୁ ମୁଁ ଶୁଖେଇ ଦେଇଛି। ଟିକେ ଦର ଶୁଖିଲା ହେଇଗଲେ ମଧ୍ୟ ଘରେ ପକେଇବାକୁ ହବ। ବର୍ଷା କିନ୍ତୁ ନ ହଉ, ଟିକେ ଖରା ହେଇଗଲେ ଶୁଖିଯିବ। ଘରେ ଆହୁରି ଅଧିକ ଲୁଗା ଶୁଖା ହେଇଛି। କାଲି ପହରଦିନ 2 ଦିନ ଯାକ ଲୁଗା ଦାଣ୍ଡ ପଟେ ସବୁ ଶୁଖେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଏବେ ସବୁ କାମ ମୋର ସରିଯାଇଛି, ଖାଲି ପୂଜା କରିବାଟା ବାକି ଅଛି। ମୋ ରନ୍ଧା ବଢ଼ା ଯାହା ସବୁ କାମ ସେଠି ସରିଯାଇଛି। ଲୁଗାପଟା ବି ସବୁ ସଫା କରି ଶୁଖାଶୁଖି କରିଦେଲି। ଟିକେ ଟିକେ ଖରା ଆସୁଛି, କାଲି ତ ବର୍ଷା ଥିଲା, ଖରା ଆସୁଛି, ସେଥିପାଇଁ ସବୁ ଲୁଗାପଟା ସଫା କରି ଶୁଖେଇଲି। ତାପରେ ବି ମୁଁ ଯିବି ପୂଜା କରିବାକୁ ଯିବି। ପିଲାମାନେ ଖାଇ ବଇଛନ୍ତି, ସ୍ନେହ, ରିଷି। ଆଉ ଆଜି ଘରକୁ କିଏ ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଘରକୁ ଆସିଛି ଆଜି ମୋ ଝିଆରୀ ଗୁଡୁ। ଏବେ ଜଷ୍ଟ ଆସିଲା, ବସି ତା ସାଙ୍ଗ, ତାର ସାଙ୍ଗମାନେ, ତା ଦିଦିକା ତା ସାଙ୍ଗ ଆଉ ତା ଭାଇକା ସାଙ୍ଗ, ସେମାନଙ୍କ ସାଙ୍ଗେ ସବୁ ମିଶିକି ଖେଳିବେ। ତିନି ଜଣ ଯାକ ମଜା ଟିକେ କରିବେ। ଆଉ ମୁଁ ଯିବି ବର୍ତ୍ତମାନ ପୂଜା କରିବି। ପୂଜା ସରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉଥରେ କଥା ହେବି। ଦେଖିପାରୁଥିବେ ଆପଣମାନେ, ତିନି ଜଣ ଯାକ କଥାବାର୍ତ୍ତା ଲାଗିଛନ୍ତି, ଗୁଡୁ, ସ୍ନେହା ଆଉ ରିଷି। ଟିକେ ଖେଳ କରିବେ, ଲୁଡୁ ହେରିକା କ'ଣ ଖେଳିବେ। ଆଉ ମୁଁ ବି ଟିକେ ବସିଛି। ସବୁ ତ କାମ ସରିଲାଣି, ଟିକେ ବସିବି, ତାପରେ ଯିବି ଖା ପିଅ କରିବି।
ସାଉଣ୍ଡ ଅଛି ନା? କଣ ପକେଇବା?
ସାଙ୍ଗମାନେ, ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓ ଯେତିକି ହେଲା ଆପଣମାନଙ୍କୁ ସୁଟ୍ କରି ଦେଖେଇଦେଲି। ଭିଡ଼ିଓଟି ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓଟି ଏଣ୍ଡ କରିଦେଉଛି। ମୁଁ ଖାଇନି, ଯିବି ଖାଇବି। ଖାଇସାରିଲା ପରେ ଯାହା ଯାହା କାମ ପରେ କରିବି, କିନ୍ତୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ଦେଖାଇବା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।